ସେପଟେ ଅନ୍ତର୍ଜାତୀୟ ମହିଳା ଦିବସରେ ଦୌଡ଼ିଲା ସ୍ବତନ୍ତ୍ର ବନ୍ଦେ ଭାରତ, ଯେଉଁଥିରେ ସମସ୍ତେ ବା ସମସ୍ତ କ୍ରିୟୁ ମେମ୍ବର ମହିଳା। ଲୋକୋ ପାଇଲଟଙ୍କ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ଲୋକୋପାଇଲଟ, ଟ୍ରେନ୍ର ମ୍ୟାନେଜର ଏବଂ ଟିସି ମଧ୍ୟ ଜଣେ ଜଣେ ମହିଳା। ଟ୍ରେନ୍ଟି ସମ୍ପୂର୍ଣ୍ଣ ରୂପରେ ମହିଳାଙ୍କ ଦ୍ୱାରା ପରିଚାଳିତ। ଏହା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲରୁ ଶିରିଡ଼ିକୁ ଯାତ୍ରା ଆରମ୍ଭ କରିଛି। ଏ ବନ୍ଦେ ଭାରତକୁ ଏସିଆର ପ୍ରଥମ ମହିଳା ଲୋକୋପାଇଲଟ ସୁରେଖା ଯାଦବ ଏବଂ ଆସିଷ୍ଟାଣ୍ଟ ଲୋକୋପାଇଲଟ ସଙ୍ଗୀତା କୁମାରୀ ଚଳାଉଛନ୍ତି। ମହିଳା ସଶକ୍ତିକରଣର ବାର୍ତ୍ତା ଦେଇ ସେଣ୍ଟ୍ରାଲ ରେଲୱେ ତରଫରୁ ଏଭଳି ଭିନ୍ନ ପ୍ରୟାସ କରାଯାଇଛି। ସେପଟେ ଅନ୍ତର୍ଜାତୀୟ ମହିଳା ଦିବସରେ ଦୌଡ଼ିଲା ସ୍ବତନ୍ତ୍ର ବନ୍ଦେ ଭାରତ, ଯେଉଁଥିରେ ସମସ୍ତେ ବା ସମସ୍ତ କ୍ରିୟୁ ମେମ୍ବର ମହିଳା। ଲୋକୋ ପାଇଲଟଙ୍କ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ଲୋକୋପାଇଲଟ, ଟ୍ରେନ୍ର ମ୍ୟାନେଜର ଏବଂ ଟିସି ମଧ୍ୟ ଜଣେ ଜଣେ ମହିଳା। ଟ୍ରେନଟି ସମ୍ପୂର୍ଣ୍ଣ ରୂପରେ ମହିଳାଙ୍କ ଦ୍ୱାରା ପରିଚାଳିତ। ଏହା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲରୁ ଶିରିଡ଼ିକୁ ଯାତ୍ରା ଆରମ୍ଭ କରିଛି। ଏ ବନ୍ଦେ ଭାରତକୁ ଏସିଆର ପ୍ରଥମ ମହିଳା ଲୋକୋପାଇଲଟ ସୁରେଖା ଯାଦବ ଏବଂ ଆସିଷ୍ଟାଣ୍ଟ ଲୋକୋପାଇଲଟ ସଙ୍ଗୀତା କୁମାରୀ ଚଳାଉଛନ୍ତି। ମହିଳା ସଶକ୍ତିକରଣର ବାର୍ତ୍ତା ଦେଇ ସେଣ୍ଟ୍ରାଲ ରେଲୱେ ତରଫରୁ ଏଭଳି ଭିନ୍ନ ପ୍ରୟାସ କରାଯାଇଛି।